Good morning, welcome back to my channel. ତ ଆଜି ହେଉଛି ଗୁରୁବାର, ଗାଧେଇ ପାଧେଇକି ପୂଜାପୂଜି ସାରି ଦେଇଛି। ଟିକେ ତାଙ୍କର ବାହାରେ ଜୋତା ଧୋଉଛନ୍ତି ତ ପୁରା ଗୀତ ଫୀତ ଲଗେଇକି ଧୋଉଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓଟା ବି ଷ୍ଟାର୍ଟ କରିପାରୁନଥିଲି। ଆଉ ଦେଖିବା, ଆଉ କିଛି ଦିନ ତ ଦୁର୍ଗା ପୂଜା ପହଞ୍ଚି ଆସିଲାଣି। ଆଉ ଏବେରୁ ପୁରା ଖୁସି ଲାଗୁଛି, କିନ୍ତୁ ଲଘୁଚାପ ଅଛି ବୋଲି ତ ମୁଡ୍ ଟିକେ ଅଫ୍ ହେଇଯାଉଛି। ଏଠି ଅରେଞ୍ଜ ଖାଉଛି। ପୂଜା ପର୍ବ ପାଖେ ଆସିଲା ବେଳକୁ ଇଣ୍ଡିଆନ୍ ଡ୍ରେସ୍ ସବୁ ପିନ୍ଧୁଥିବେ। ଡାଲିଟା ବନିଯାଇଛି, ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଭଜା ଭାଜିବି, କାଟିକି ରଖିଦେଇଛି। ଆଉ ପୁଅର ଟାଇମ୍ ହେଇଯାଇଛି, ତାକୁ ଆଗ ଆଣି ସାରିବି, ତାପରେ ଭଜା ଭାଜିବି। ଭାତ ଡାଲି ହେଇଗଲା, ଭଜା ଭାଜିବି ଆଉ ପମ୍ପକିନ୍ ତରକାରୀ କରିବି। ପୁଅକୁ ଆକ୍ଚୁଆଲି ଛାଡ଼ିବା ପାଇଁ ତ ଆଉ କିଛି ଜିନିଷ ବି ନେବାର ଥିଲା, ଜିନିଷ ନେଲୁ, ତାପରେ ପଳେଇବାର ଥିଲା। ତ କହିଲେ ଆଉ ଥରେ କେତେ ଆସିବୁ ପୁଅକୁ ନେବା ପାଇଁ, ସେଥିପାଇଁ ଆସିକି ପାର୍କ ପଳେଇଲୁ। ବହୁତ ଦିନ ପରେ ପାର୍କ ଆସିଥିବ। ଅବଭିୟସଲି ଆପଣମାନେ ବି ଜାଣିଥିବେ, ମୁଁ ଯେତେବେଳେ ବହୁତ ଦିନ ଆଗରୁ ସେତେବେଳେ ଯାଇକି ଆସିଥିଲି। ଏବେ ଫାଷ୍ଟ ବହୁତ ଭିଡ଼ ରହୁଥିଲା, ଏବେ ଭିଡ଼ ପୁରା କମିଯାଇଛି, ବହୁତ କମ୍ କମ୍ ଭିଡ଼ ରହୁଛନ୍ତି, ମାନେ ହାଲକା ଫୁଲକା ଛୁଆ ଗୁଡ଼ା ହିଁ ଆସୁଛନ୍ତି। ଆଗରୁ ତ ମାନେ ସମସ୍ତେ ଯେମିତି ପୁଅ ଗୁଡ଼ା ବି, ପୁଅ ଝିଅ ସବୁ ଆସି କିଛି ନାହିଁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବ ବୋଲି ଏଇଠି ଟାଇମ୍ଟା ବି ପଳେଇବ, ଆମର ବି ଭଲ ଟାଇମ୍ ସ୍ପେଣ୍ଡ ବି ହେଇଯିବ, ସେଇଥିପାଇଁ ଏଇଠିକି ପଳେଇ ଆସିଛୁ। ପାର୍କରୁ ଆସିକି ଥକି ଯାଇଥିଲି, ତାପରେ ଆଉ କିଛି ତିଆରିନି, ଖାଲି ଏଇଠି ସୋୟାବିନ୍ ଆଳୁ ତରକାରୀ ମୁଁ ଏଇଠି ବନେଇଥିଲି ଡିନର୍ ପାଇଁ। ସୋ I Hope ଆଜିର ଏ ଭିଡ଼ିଓଟା ଆପଣଙ୍କୁ ଭଲ ହେଇଥିବ। ଯଦି ଭଲ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।